ବର୍ତ୍ତମାନ ଦେଖିବା 8 ନମ୍ବର ଅନୁଶୀଳନୀ 5B ର 8 ନମ୍ବର। 8 ନମ୍ବର ପ୍ରଶ୍ନ କହିଛି, ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ଯଥାକ୍ରମେ 42 ସେଣ୍ଟିମିଟର, 56 ସେଣ୍ଟିମିଟର। ଅନ୍ୟ ଏକ ତୃତୀୟ ବୃତ୍ତର କ୍ଷେତ୍ରଫଳ ପ୍ରଥମୋକ୍ତ ବୃତ୍ତଦ୍ୱୟର କ୍ଷେତ୍ରଫଳର ସମଷ୍ଟି ସହିତ ସମାନ ହେଲେ ତୃତୀୟ ବୃତ୍ତର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ହେଲା, ତୃତୀୟ ବୃତ୍ତର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ଏଠି ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି 42 ସେଣ୍ଟିମିଟର। ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ R1 42 centimetre ହେଲା। ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ହେଲା R1 ହେଲା 42 ସେଣ୍ଟିମିଟର। ତାହେଲେ ତମେ ବାହାର କରିଦିଅ ପ୍ରଥମ ବୃତ୍ତର କ୍ଷେତ୍ରଫଳ କେତେ ହେଲା? Pi R1 square, pi R1 square ବା ପାଏ 42 ର ସ୍କୋୟାର ଏତିକି ବର୍ଗ ସେଣ୍ଟିମିଟର ହେଲା। ପାଏ 42 ର ସ୍କୋୟାର ବର୍ଗ ସେଣ୍ଟିମିଟର। 42 ର ସ୍କୋୟାର କେତେ ବାହାରିଲା?
1764।
42 ର ସ୍କୋୟାର କେତେ ହେଲା?
1764। 1764।
1800 1764 ଏତିକି ପାଏ ବର୍ଗ ସେଣ୍ଟିମିଟର।
1764।
ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ R2 ଦେଇଛି 56 ସେଣ୍ଟିମିଟର, 56 ସେଣ୍ଟିମିଟର ହେଲା। ତାହେଲେ ଦ୍ୱିତୀୟ ବୃତ୍ତର ବାହାର କରିଦିଅ କ୍ଷେତ୍ରଫଳ କେତେ ହେଲା? ପାଏ R2 ର ସ୍କୋୟାର, ପାଏ R2 ର ସ୍କୋୟାର କଣ ହେଲା? ପାଏ R2 ର ସ୍କୋୟାର, ପାଏ R2 ହେଲା 56 ର ସ୍କୋୟାର। 56 ର ସ୍କୋୟାର କେତେ ବାହାର କର?
3100।
56,
3136। 3136।
3136 ହେଲା। 3136 ଏତିକି ପାଏ ବର୍ଗ ସେଣ୍ଟିମିଟର ହେଲା, ଏତିକି ପାଏ। ପ୍ରଶ୍ନ କହିଛି ଦୁଇଟି ବୃତ୍ତର କ୍ଷେତ୍ରଫଳର ସମଷ୍ଟି ତୃତୀୟ ବୃତ୍ତର କ୍ଷେତ୍ରଫଳ ସାଙ୍ଗେ ସମାନ ହେଲା। ତାହେଲେ ବର୍ତ୍ତମାନ ଆମେ ବାହାର କରିବା ଏଠି ତୃତୀୟ ବୃତ୍ତର କ୍ଷେତ୍ରଫଳ, ତୃତୀୟ ବୃତ୍ତର କ୍ଷେତ୍ରଫଳ ପ୍ରଥମ ବୃତ୍ତ ଦୁଇଟିର କ୍ଷେତ୍ରଫଳର ସମଷ୍ଟି, ଅର୍ଥାତ୍ ଏଟା ବାହାରିଛି କେତେ? 1764 pi plus 3136 pi ଏତିକି ବର୍ଗ ସେଣ୍ଟିମିଟର। ତାକୁ ମିଶେଇ ଦିଅ, 7 4 10, 7 3 9 1 10, 7 8 1 9, 4900 ପାଏ ଏତିକି ବର୍ଗ ସେଣ୍ଟିମିଟର ବା ସେଣ୍ଟିମିଟର ସ୍କୋୟାର ଲେଖିପାରିବ ହେଲା। ଏତିକି ବର୍ଗ ସେଣ୍ଟିମିଟର ହେଲା ତୃତୀୟ ବୃତ୍ତର କ୍ଷେତ୍ରଫଳ। ତୃତୀୟ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ମନେକର ଆର୍। ତୃତୀୟ ବୃତ୍ତର ବ୍ୟାସାର୍ଦ୍ଧ ପଚାରିଛି। ତୃତୀୟ ବୃତ୍ତର ବ୍ୟାସାର୍ଦ୍ଧକୁ ନେଲି କ୍ୟାପିଟାଲ ଆର୍। ତାହେଲେ ତୃତୀୟ ବୃତ୍ତର କ୍ଷେତ୍ରଫଳ ହେଲା ପାଏ ଆର୍ ସ୍କୋୟାର ହେଲା। ତୃତୀୟ ବୃତ୍ତର କ୍ଷେତ୍ରଫଳ ହେଲା pi r square. Pi r square କେତେ ହେଲା? 4900 ପାଏ। ତେଣୁ ଆର୍ ସ୍କୋୟାର ହେଲା କେତେ? 4900। ପାଏ ପାଏ କଟିଗଲା, ବୁଝିପାରିଲ ତ? ପାଏ ପାଏ କଟିଗଲା, 4900।
4900 root ହେଲା। କେତେ ହେଲା? 70 ସେଣ୍ଟିମିଟର ହେଲା, 70 ସେଣ୍ଟିମିଟର। ପ୍ରଶ୍ନ ହେଲା ତୃତୀୟ ବୃତ୍ତର ବ୍ୟାସାର୍ଦ୍ଧ କେତେ ନା 70 ସେଣ୍ଟିମିଟର। ବୁଝିହେଲା? ତମେ ଯଦି ପାଏର ମୂଲ୍ୟ ବସେଇବ ତାହେଲେ ତମେ ପୁଣି କାଟିବ, ଗୁଣିବ, ପୁଣି ଡବଲ କାମ ହବ, ପୁଣି ପାଏ ବସେଇ ହରିବ। ତ ପାଏ ବସେଇବନି, ଏଠି ପାଏ ରଖିଯିବ, କାମ ସରିବ। ବୁଝିହେଲା? ସର୍ଟକଟ୍ରେ ହେଇଯିବ। ଧନ୍ୟବାଦ।